ଦେଖିଲୁ ଦୃଶ୍ୟ ଗୋଟା ଫଟୋରେ ଭଲ ଲାଗୁଥିଲା ଦେଖିବାକୁ, ଟିକେ ରିଏଲ୍ ଦେଖିକି ଆସିଲା ପରେ ମାନେ ଦେଖୁଛୁ ଏବେ ଟିକେ ଛୋଟ ଦେଖାଯାଉଛି ମୁହଁ। ସେଥିପାଇଁ ଟିକେ ଆମର ଯେଉଁ ଆସିଥିଲେ ସେମାନଙ୍କ ଟିକେ ମନଟା ଟିକେ ସମସ୍ତଙ୍କର ମନ ପସନ୍ଦ ହେଉନି। କ'ଣ କରାଯିବ ଦେଖାଯିବ। ସମସ୍ତଙ୍କ ମନ ଦୁଃଖ ଟିକେ ହେଇଯାଇଛି, ମଉଳି ଯାଇଛି। ସେଠି ସେ ଗପୁଛନ୍ତି ଦାଦା ହେରିକା। ହେଇ ହେଇ, ଏ ସେକେଣ୍ଡ ହନୁ, ସେକେଣ୍ଡ ହନୁ। ଆଉ ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍। ମାନେ ଆପଣ ମୁଁ ସର୍ଟ ଭିଡ଼ିଓ ପକାଇଥିଲି, ଆମ ହନୁମାନ ମନ୍ଦିର ପ୍ରତିଷ୍ଠା ମାନେ କଲର୍ ହେଉଥିଲା, ଦେଖିଛନ୍ତି। ସେଇ ମନ୍ଦିର ଆମର ଠାକୁର ଜୟ ଶ୍ରୀ ହନୁମାନଙ୍କୁ ଆଣିବାକୁ ଆମେ ଯାଇଥିଲୁ। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ନେଇକି ଗଲୁ, କେମିତି କେତେ ମଜାମସ୍ତି କଲୁ। ସେଠି ବି ଟିକେ ମାନେ ଆମେ ଠାକୁର ଫଟୋରେ ଯେଉଁଟା ଦେଖିଥିଲୁ ତାଠାରୁ ଟିକେ ମାନେ କ'ଣ ସେଇଭଳିଆ ଦେଖାଯାଉନଥିଲା। ସେଠିରେ ବି ମନ ଅନ୍ତର ଟିକେ ହେଲା। ସେଠି ବି ଦେଖିବା କେମିତିଆ କ'ଣ ହେଇଛି। ଚାଲନ୍ତୁ ଭିଡ଼ିଓ ଦେଖିବା। ଆଉ ତାପରେ ଫାଇନାଲ୍ ତ ଆମେ ଆଣିଲୁ। ତାହେଲେ ଚାଲନ୍ତୁ ସେ ଭିଡ଼ିଓଟା କେମିତି ସବୁ ଟୋଟାଲ୍ ମଜାମସ୍ତି କ'ଣ ହେଇଛି ଦେଖିବା। ଚାଲନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହନୁମାନ ପ୍ରତିଷ୍ଠାରେ ନିଶ୍ଚିନ୍ତ ଆସିବେ, ହେବ ଆଉ ଏଇ ମାସ ଭିତରେ। ଆମେ ଆଜି ଯାଉଛୁ ହନୁମାନ ଠାକୁର ଆଣିବାକୁ। ଆମ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ହନୁମାନ ମନ୍ଦିରର ଠାକୁର ଆସିବ। ହେଇ ଗୁଡ଼ୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପୁରା ବାହାର ଲୋକ ଫରେନର ଭଳିଆ ପିନ୍ଧିକି ପଳେଇ ଯାଇଛି ହାଫ୍ ପ୍ୟାଣ୍ଟ। ଆଉ ଏଇ ବୁଲୁ ଭାଇ ବସିଗଲେଣି ଗାଡ଼ିରେ, ଆଉ ଦୟା ଭାଇ ଆସିଗଲେଣି ଚାଲିକି ହାଫ୍ ପ୍ୟାଣ୍ଟ। ଆଉ ଆମ ସାର୍ ତ ଯାଉଛନ୍ତି, ଆଉ ସେଠି ତ ଯାହା ହବ ଖେଳଟା ସେଇଠି। ଆଉ ଜେଇ ସାର୍ ତ ଯାଉଛନ୍ତି, ଆଉ ଆମର ତ ଇଏ ଆମର ଆଉ କ'ଣ କହିବି, ଆମେ ତ ଚିହ୍ନିଛନ୍ତି, ଆଉ କିଛି କହିପାରିବିନି। ଆଉ ଚାଲ ଯିବା ଦେଖିବା।
ଥିନନା ବହୁତ କଷ୍ଟ କରୁଛି।
ଜୟ ଶ୍ରୀରାମ। ବର୍ତ୍ତମାନ ଆମର ଗାଡ଼ି ଚାଲିଲା, ଆମେ ବାହାରିଲୁ ଜୟ ଶ୍ରୀରାମ ଆଣିବାକୁ ହନୁମାନ। ଆମେ ବର୍ତ୍ତମାନ ଚାଲିଲୁ, ଚାଲନ୍ତୁ ବାଟରେ ବାଟରେ ଭେଟ ହବା। ବର୍ତ୍ତମାନ ଆମେ ଚାଲିଲୁ, ବର୍ତ୍ତମାନ ନଟରାରେ ବର୍ତ୍ତମାନ ଏବେ ଅଛୁ। ନଟରା କ୍ରସ୍ କରିନୁ। ହଁ, ଆମର ଛୋଟି ନଟରା। ଏ ଆଉ ଭାଇ ଭେଟ ହେଇଗଲେ ଡମା ଏ ଖମା ଇଏ ନାହିଁ ନିଧି ଭାଇ। ଆସ ଆସ। ଏ ବର୍ତ୍ତମାନ ଆମର ଦିଲାଇ ଭାଇ, ଦିଲାଇ, ଦିଲାଇ ଆସ ଦିଲାଇ। ହେଇ ବି ସେ ଗାମୁଛା ପିନ୍ଧି। ଏ ବାସ୍ ବାସ୍, ଏମିତି ଜୋଶ ତ ଦରକାର। ଆଉ ଗାମିଛା ପିନ୍ଧିକି ବି ଚାଲିଲେ ମାନେ ପ୍ରଭୁଙ୍କ କେତେ ଡୋରି ନୀଳା ଦେଖ। ଜୟ ଶ୍ରୀରାମ। ଇଏ ପିଲାଟା ଜୋଶରେ ଅଛି, ଭାରି ଧୌଡ଼ିକି ଆଉଛି। ହଉ ଚାଲ ଚାଲ, ଆଜି ଚାଲ, ଆଜି ତ ବଢିଆ ହବ। ବର୍ତ୍ତମାନ ନଟରା ଲାଷ୍ଟ ହେଇଗଲା ଏଇଠି, ଏଇଠୁ ନଟରା, ଛୋଟ ନଟରା ଲାଷ୍ଟ ହେଇଗଲା। ତାପରେ ଚାଲିଲୁ ତ ବର୍ତ୍ତମାନ ଆମ ପଦ ନୁହେଁ, ଗାଡ଼ି ଯାତ୍ରା।
ଗାଡ଼ି ଯାତ୍ରା।
ସାର୍ କ'ଣ କୁହ? ସାର୍ କ'ଣ କହୁନା ଟିକେ କୁହ, ଫୋକସରେ ଆସିବ। ସାର୍ ଟିକେ କୁହ, କ'ଣ କହୁଛ କୁହ, ମନ କଥା କୁହ। ଆମେ ବର୍ତ୍ତମାନ କୁଆଡ଼େ ଯାଉଛେ? ରାଣିଆ ହନୁମାନ ଠାକୁର ଆଣିବାକୁ ଯାଉଛେ ତ ଆଜି।
କେମିତି ଲାଗୁଛି?
ଠାକୁର ଆଣି ଯାଉଛୁ ମାନେ ଆଜି ବହୁତ ଖୁସି ଲାଗୁଛି। ମାନେ ଏଇ ତ ସମସ୍ତେ ଭାଗ୍ୟରେ ନଥାଏ। ନଟରା ତ ଏତେ ଜଣ 500 ଲୋକ ଅଛନ୍ତି, ଆମେ 11 ଜଣ କାହିଁ ସିଲେକ୍ସନ ହେଲୁ? ଠାକୁରଙ୍କର କିଛିଟା ଅଛି ନା। ଆଉ କଣ? ନା, ସତ ଆଉ କିଏ ଫୋନ କଲା? ଗାଡ଼ି ଆଗରେ ବସିଲାଣି, ଯଦି ବ୍ରେକ୍ ବାଜି ମାରିଦେବେ କ'ଣ ହବ? ସେଇ ହିସାବରେ ଧରିକି ବଇଥା।
ବଜରଙ୍ଗୀ ବାଲି ଅଛନ୍ତି।
ହଉ ଠିକ୍ ଅଛି। ହେଇ କୋଉଠି ବଇଛି ଆଗରେ। ଆଉ ମାନେ ଲୋକଙ୍କର ପିଲାଙ୍କର ଏତେ ବେଶୀ ଗରମ ହଉଛି, ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଯାଉଛନ୍ତି।
ପାଞ୍ଚ ପାଞ୍ଚ ତ ହେଇଗଲା, ଫୁଲ ହେଇକି ଗଲେ ସେ ପୁଣି ବୁଲିକି ଆଇଲା, ପୁଣି ଫୁଲ ହେଇକି ଆସିଲେ। ସେ ଟାଇମ ପଚାରିଦେଲେ ନା କେତେବେଳେ ଆସିବ ଠିକ, ଆଉ ସେ ଠିକ।
ମାନେ ଆମେ ଛୋଟିପଡ଼ା ବର୍ଡ଼ରରେ ଫାଷ୍ଟ ଏଣ୍ଟ୍ରି କଲୁ। ସେଠି ଦୋକାନଟା ଅଛି, ଦୋକାନରେ ଟିକେ ପାନ ଗୁଟୁକା ସବୁ ଏଠି କିଣା ହେଉଛି। ଏଠି ପଶିଲା ପରେ ଯିବୁ। ବର୍ତ୍ତମାନ ଆମର ଏଇ ପିଲାଟା ହେଲା ବିଶେଷ ଆକର୍ଷଣ। ଦିଲା ଭାଇ ପଦାରେ ବୁଲୁଥିଲେ, ଯେନ୍ ଡାକିଲେ ଡାକିଲେ ତ ଗାମୁଛା ପିନ୍ଧି ପଳେଇ ଯାଇଛନ୍ତି। ଆଉ ଭାଇଙ୍କର ଜୋଶ ପ୍ରବଳ, ଅଲଗା ପ୍ରକାର। ଠାକୁରଙ୍କ ପ୍ରତି ମାନେ ଡୋରିଟା ଅଲଗା ପ୍ରକାର। ଦେଖିଲ, ଗାମୁଛା ପିନ୍ଧି ପଳେଇ ଯାଇଛନ୍ତି ଠାକୁରାଣୀକୁ। ଆଉ ଏମିତିଆ ଜୋଶ ଆଉ କାହା ପାଖରେ ଥିବ? କିଏ ଗୋଟା ଆସି ବାହାରିବ ଯେ ମୁଁ ପ୍ୟାଣ୍ଟ ପିନ୍ଧିନି, ଗାମୁଛା ପିନ୍ଧିନି, ପିନ୍ଧିଛି ଯିବି ନାହିଁ। ପିଲାକୁ ଡାକିଲେ ତ ହେଇ ଗାମୁଛା ଆଉ କାନ୍ଧଟା ଗଞ୍ଜି ପିନ୍ଧିଛନ୍ତି, ପଳେଇ ଯାଇଛନ୍ତି।
ଭାଇ, ଜୋସ୍ ଟୋକା ମାନିଲି। ଆଉ ବର୍ତ୍ତମାନ ଆମେ ଅଲେଖ ଛକରେ, ବର୍ତ୍ତମାନ ମାର୍କେଟ ପାଖାପାଖି ହେଇଗଲୁଣୁ, ଅଲେଖ ଛକ ମାର୍କେଟ। ଅନ୍ଧାର ହେଇଗଲା, ଆଉ କିଛି ମୁହଁ ଦିଶୁନି। ସବୁ ଯାଉଛନ୍ତି, ଆଉ ବରଯାତ୍ରୀ ଯାଉଛନ୍ତି ଆଜି ହନୁ ଆଣିବାକୁ, ହନୁମାନଙ୍କୁ ଆଣିବାକୁ ଯାଉଛନ୍ତି ବରଯାତ୍ରୀ ଆଜି।
ଭାଇ ମାନେ ଭୋଟ ତମେ କୋଉଠି ନା କାଠ
ସବୁ ପାଖାପାଖି ଜାକି ହେଇଗଲେଣି। ଗଛ ଡାଳ ବାଜୁଛି ବୋଲି ସବୁ ଜାକି ହେଇଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାଣିଆ। ରାଣିଆ ଆସି ପହଞ୍ଚିଗଲୁ। ହନୁମାନଙ୍କୁ ନେବାକୁ ଆସିଗଲୁ। ହନୁ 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 ହନୁ। ଆଉ ଦୟା ଭାଇ ଏତେ ଠିଆ ହେଇ ତାଙ୍କର ବିନ୍ଧିଲା ତ ବସିଗଲେ। ଗୋଡ଼ ଗୋଡ଼।
ଚାଲ ଚାଲ ଚାଲ।
ଆସ ଆସ, ପଛ ଦେଖାଯିବ, ଆସ। ଆହୁରି ଆସ, ଆହୁରି ଆସ, ଆହୁରି ଆସ, ଆହୁରି ଆସ।
ବର୍ତ୍ତମାନ ଗାଡ଼ି ବ୍ୟାକ୍ ହେଉଛି।
ଆସ, କିଛି ଅସୁବିଧା ନାହିଁ, ଆସ।
ଆସ୍ତେ ଆସ୍ତେ ଆସ।
ସେତିକି ହେଇଯିବ, ଚାଲ ଚାଲ।
ବର୍ତ୍ତମାନ ଆସି ଗାଡ଼ି ଆସି ପହଞ୍ଚିଗଲା ରାଣିଆରେ। ବର୍ତ୍ତମାନ ଆମେ ହନୁମାନ ଠାକୁର ନେବୁ। ଏଇ ଆମ ହନୁମାନ ଠାକୁର ଏଇଠି। ଗାଡ଼ିରେ ସବୁ ଓହ୍ଲଉଛନ୍ତି। ସବୁ ଓହ୍ଲେଇ ସାରନ୍ତୁ।
ସବୁ, ହଁ।
ସବୁ ଓହ୍ଲେଇ ସାରିଲା ପରେ ଜଣେ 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 କରିବ। ଚଢ଼ା ଚଢ଼ି କାହିଁ ହେଉଛ? ଆଇପିଏଲ୍ ଆରମ୍ଭ ହେଇଗଲା। ଗୋଟାଏ ଜିନିଷ ଭୁଲିଗଲୁ, ଟିକେ ଘଣ୍ଟ ଆଣିଥିଲେ ଭଲ ହେଇଥାନ୍ତା। ସମସ୍ତେ କହୁଛନ୍ତି କିଛି ଘଣ୍ଟ ନାହିଁ, ଯଦି ଆମେ ତାଳି ମାରିଦେଲେ। ଭାଇ, ସମସ୍ତେ ଓହ୍ଲଉଛନ୍ତି, ଆସ୍ତେ ଆସ୍ତେ ଓହ୍ଲାନ୍ତୁ। ହଁ, ନିଶ୍ଚୟ।
ନାଇଁ, ଚପଲ ସବୁ ଏଇ ଥୋଇଦବ।
ଆମ ଠାକୁର, ହନୁମାନ ଠାକୁର। ଭଲସେ କ୍ଲିୟର କରିଦେବି, ଟିକେ ତଳକୁ ଯାଏ।
ଅଖା ହେଇଛି ଜୋର ଅଖା ବା ଆଣିଛୁ 30-40 ଫୁଟ ଖଣ୍ଡେ।
ଆସ, ସମସ୍ତେ ଓହ୍ଲେଇବା। ଓହ୍ଲା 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 ଓହ୍ଲା, ସବୁ ଓହ୍ଲା।
ସମସ୍ତେ ଓହ୍ଲେଇ ଯିବ ଫେରେ ଏଠି।
ମୋ ଠାକୁର ପଲିସି ଅଛି। ହଁ, କେତେ ଫୁଟ ହବ? 2 ଫୁଟ, 2.5 ଫୁଟ। ହନୁମାନ ଠାକୁର।
କାମଟା ମାନେ କଣ, ଷ୍ଟାଣ୍ଡ ଆଉ ଟିକେ ବଡ଼ ହେଇଥାନ୍ତେ, 4 ଫୁଟ ହେଇଥାନ୍ତା। ଷ୍ଟାଣ୍ଡ ପୁରା ପତଳା କରିଦବ। ମୂର୍ତ୍ତିଟା ବଡ଼ ଦରକାର ନା, ଷ୍ଟାଣ୍ଡରେ କଣ ଅଛି? ତମେ ନା ତଳେ ଷ୍ଟାଣ୍ଡ ଗୁଡ଼ା କରିଦବ। ମୂର୍ତ୍ତି ଆମର ବଡ଼ ଦରକାର, ଆଉ ଷ୍ଟାଣ୍ଡ ଏତିକି ଭଲ ହେଇଥାନ୍ତା।
ଚପଲ ଏଇନା ଓହ୍ଲା ହେଲା। ଚପଲ ସବୁ ଗାଡ଼ି ଭିତରେ ଆଗରେ ରଖ, ଗାଡ଼ି ରଖ ସବୁ। କ'ଣ ଦିଲାଇ କହୁଛ? ଆଉ ଚପଲ ଓହ୍ଲେଇଥିଲ ନା ନାଇଁ? ଓହ୍ଲେଇ ପୁଣି ବସିଥିଲ ନା ନାଇଁ ଚପଲ ମାଡ଼ିକି? ଆଉ ତମେ ଯେମିତି କଥା କହୁଛ। ଚପଲ ସବୁ ଓହ୍ଲା, ଚପଲ ଓହ୍ଲା, ସବୁ ଚପଲ ଓହ୍ଲା ହେଲା, ଚପଲ ଓହ୍ଲା।
ସିଏ ଏକଲା ପିନ୍ଧି ପାରିବ, ଆଉ କିଏ ପିନ୍ଧି ପାରିବ?
ହଁ, ସେ ଆଗରେ।
ଛୋଟି ନଟରା।
ଆର ଗାଣ୍ଡି ସରୁ, ଆର ଗାଣ୍ଡି ସରୁ। ଶୁଣ, ଆ ଗାଣ୍ଡି ସରୁ। ଆରେ ବୁଝିପାରୁନା, ଆ ଗାଣ୍ଡି ସରୁ। ଇଏ କଣ ଜଣେ କରିଛି ତାକୁ? ଏଇଟା କୋଉ ପୁରୁଣା କାମ?
ଆ ଗାଣ୍ଡି ସରୁ, ଆ ଗାଣ୍ଡି କଣ ସରୁ, ଆ ଗାଣ୍ଡି ଚଉଡ଼ା ହେଇଛି। ଦେଖ, ଶୁଣ, ଏ ଫଟୋଟା ଅଲଗା ପ୍ରକାର ଦେଖ ଦୂରରୁ।
ଫଟୋରେ ଦେଖିଲୁ ଦୃଶ୍ୟ ଗୋଟା, ଫଟୋରେ ଭଲ ଲାଗୁଥିଲା ଦେଖିବାକୁ। ଟିକେ ରିଏଲ୍ ଦେଖିକି ଆସିଲା ପରେ ମାନେ ଦେଖୁଛୁ ଏବେ ଟିକେ ଛୋଟ ଦେଖାଯାଉଛି ମୁହଁ। ସେଥିପାଇଁ ଟିକେ ଆମର ଯେଉଁ ଆସିଥିଲେ ସେମାନଙ୍କ ଟିକେ ମନଟା ଟିକେ ସମସ୍ତଙ୍କର ମନ ପସନ୍ଦ ହେଉନି। କ'ଣ କରାଯିବ ଦେଖାଯିବ। ସମସ୍ତଙ୍କ ମନ ଦୁଃଖ ଟିକେ ହେଇଯାଇଛି, ମଉଳି ଯାଇଛି। ସେଠି ସେ ଗପୁଛନ୍ତି ଦାଦା ହେରିକା, ଆଉ ସେଠି ସେ କରେ ଗପୁଛନ୍ତି। ଦେଖାଯାଉ କ'ଣ ହେବ, ଲାଷ୍ଟ ଅନ୍ତ ଘଟିବ କ'ଣ ଜଣାପଡ଼ିବ। ହନୁମାନ ଠାକୁର, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି, ଭଲ ହେଇଛି ନା ଖରାପ ହେଇଛି କୁହନ୍ତୁ। ଭଲ ଗଢ଼ା ହେଇଛି। ଚିନ୍ତିତ କ'ଣ କରିବେ, ସମସ୍ତେ ଚିନ୍ତିତ କ'ଣ କରିବେ, ବସି ଡିସ୍କସ୍ କରୁଛନ୍ତି। ଦେଖାଯାଉ କ'ଣ ହେବ। ବହୁତ ସମୟ ପରେ ଫାଇନାଲ୍ ହେଲା, ସେଇ ଠାକୁର ଯିବ। ଚାଲ ଯିବା, ଠାକୁର ସବୁ ଟେକା ହେବ, ଗାଡ଼ି ଯିବ। ଫାଇନାଲ୍ ହେଇଗଲା, ଠାକୁର ଯିବ ଆଉ। ଚାଲ, ଚପଲ ସବୁ ରଖିଦେବା ଭିତରେ, ଗାଡ଼ି ଭିତରେ ଆଗରେ ରଖିଦିଅ। ହେଇଗଲା।
ଜୟ ହନୁମାନ।
ଜୟ ହନୁମାନ। ଆମର ସେଇ ହନୁମାନ ଯିବ। ଆମର ତ ନଟରା ଯିବାର ଅଛି ସେଇ ହନୁମାନ ଆଉ।
କଣ ହେଇଥିବ ସେ ବିକ୍ରି କାରବାର ହେଇଗଲା ଆଗରୁ।
ନାଇଁ, ଡିସାଇଡ଼୍ କଲେ ଦାଦା ହରି କହିଲେ ଯେ ହଁ ନେଇଯିବା ସେଇଆକୁ। ଆଉ ବର୍ତ୍ତମାନ ଠାକୁର ଉଠୁଛି।
ଠିଆ କର, ଠିଆ କର।
ଚଲେଇ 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 ଚଲେଇ
ସେ ପଥର ଲଗା, ଏ ପଥର ଲଗା।
ଆଉ ଟିକେ ଦିଅ।
ଆଉ ଟିକେ ଆଗକୁ ଦିଅ।
ସମାନ ରଖିଲେନି ଅଖାଟା।
ଧରିକି ବସିବା ନ ନାଇଁ।
ଭାଇ, ତୁମେ ଆଉ ଗୋଟେ ମୂର୍ତ୍ତି ପଠେଇଲେ ଫଟୋ ଯଦି ପସନ୍ଦ ହେଲା ଏକ୍ସଚେଞ୍ଜ କରିହେବ ନା? ଏଇଟା
ଏଇଠିକିନା ପୁରା।
ଏ ମୋଟାଳିଆ ଆଉ।
ଠିଆରେ ବି ଧରିକି ବସିଗଲା। ଫଟୋ ପଠେଇବେ ଏଇଠି ପୁରା। ଏଇଠି ମୁଁ ଠିଆ କରିଦେନା, ଧରିକି
କାଲି ଦିନରେ ସାର୍, କାଲି ଦିନରେ ଟିକେ ଦେଖିଲେ ଜଣା ପଡ଼ିବନି କ'ଣ ଫରକଟା ରହିବ ଦିନେ ରାତିରେ।
ନାଇଁ, ଆମେ ତୁଳସୀ ବାଲଚନ୍ଦ୍ର ଯିବା, ବୁଲିକି ପଳେଇବା।
ବାଲଚନ୍ଦ୍ର କା କେନ୍ଦ୍ରାପଡ଼ା ଦେଇକି ପଳେଇବେ ତ ସୁବିଧା ହବ।
ବୁଲିକି ପଳେଇବା। ଏ ମୁଗୁଲପାଟଣା ଦେଇ ସେଇ ବାଟେ।
ସବୁ ପୁଣି ଗୋଟା ଗୋଟା ସବୁ ଚଢ଼, ସବୁ ଚଢ଼, ଚଢ଼ି ସାର, ତାପରେ ଆଙ୍ଗେଲ ଦେଲେ ହବନି। ଫାଇନାଲ ଆମ ଠାକୁର ଆସିଗଲେ। ବର୍ତ୍ତମାନ ଠାକୁର ଶୋଇଛନ୍ତି। ବିକିଳା ତାର ଧରିକି ବଇଛି। ଗାଡ଼ି ଲକ୍ ପଇଲା। ସମସ୍ତେ ହନୁକୁ ନେଇକି ବହୁତ ଖୁସି, କିନ୍ତୁ ତଥାପି ମନ ଦୁଃଖ ଥିଲା।
ଧରିକି ବଇଛନ୍ତି। ସବୁ ଫ୍ଲାସ୍ ଲାଇଟ୍ ମାର, ଆଲୋ କରିଦିଅ। ଜୟ ଶ୍ରୀରାମ।
ଘଣ୍ଟା ଆମେ ସିନା ଘଣ୍ଟା ଆଣିବା।
ହନୁମାନ ପ୍ରତିଷ୍ଠା ହବ ଦେଢ଼ ମାସ ଭିତରେ ଆଉ।
ଚିଲେଇବା ନା କୋଉଠି? ଠାକୁର ଘର ଆମର ଅଛି।
ସେଇଠୁ ନେଇ ଆସିବ, ଆମେ ସେଇଠୁ ବଜେଇ ବଜେଇ ପଳେଇବା।
ହଁ।
ଟିକେ ସେ ଡାକି ଦଉନୁ। ହଁ, ସେମିତି ଦେଖି।
ପ୍ରଭୁ ପ୍ରଭୁ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପାନ ଖାଇକି।
ଜୟ ସୀତାରାମ। ପାନ ଖାଇକି ମୁହଁ ଧୋଇ ଚାଲି।
ଠାକୁର 25ଟା ଏନେ।
ପୁଣି ଚାଲିଲୁ ଆମେ ପୁଣି ଆମ ଘରକୁ। ରାଣୀଗଡ଼ାରୁ ଏଇନା ବର୍ତ୍ତମାନ ଯାଉଛୁ। ଏ ରାଣୀଗଡ଼ା ତ ଏଇଟା ରାଣିଆ, ସରି, ରାଣିଆ, ରାଣିଆ, ଭୁଲ ଟିକେ ମିଷ୍ଟେକ୍।
ଛାଡିକି ଆଇଛ ରାଣୀଗଡ଼ା।
ଆମ ହନୁମାନ ଶୋଇଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେମାନେ କହିବେ ଯିଏ ବିଜେଡି ବାଲା ଥିବେ।
ଠାକୁରଙ୍କ ଘରେ ବସି ଖାନା। ନାଇଁ, ହାଇଟ୍ ଠିକ ଅଛି, 4.5 ଫୁଟ 3.5 ଫୁଟ, ସେଇଟା କିଏ ଜଣା ନା। ମେନ୍ ହଉଛି ମୁହଁ ଟିକେ।
ଆଉ ଟିକେ ଗାଲ ଟିକେ ଗାବୁଲା ହେଇଥାନ୍ତା।
ଗାଲ ଟିକେ।
ଗୋଟା ଫଟୋ ଉଠେଇକି ଦେଖିଦିଅ, ମୁହଁ ଫୁଲିଲେ ବାଗିଆ ଦେଖାଯାଉଛି।
ଫଟୋରେ ବା ଦେଖା ହବ।
ଜାଗାରେ ଷ୍ଟପେଜ ହେଇଗଲା।
ମୋଗୁଲ ପାଟନା। ତମ ରାଜଲକ୍ଷ୍ମୀ, ତମ ରାଜଲକ୍ଷ୍ମୀ।
ଏ ଆମ ରାଜଲକ୍ଷ୍ମୀ ଠିଆ ହେଇଛି, ରାଜଲକ୍ଷ୍ମୀ। ଏ ଆମ ରାଜଲକ୍ଷ୍ମୀ। ଜେସିବିରେ ବର୍ତ୍ତମାନ ଗୋଡ଼ି ଲୋଡ ହଉଛି। କ'ଣ କହୁଛ ମାଉସୀ?
ଉପରେ ନଦୀକି ନେଇଯାଅ।
ଆରଥରକୁ ଆସିବୁ କାଲି, ଗୋଟେ ହାଇ ଭାଇ ନେଇକି ଆସିବୁ, ଟେକି ନେଇ ପଳେଇବୁ। ଏଇଠି ଗାଡ଼ି ଲୋଡ ହେଉଛି ଗୋଡ଼ି, ସେଥିପାଇଁ ଆମର ଟିକେ ହନୁକୁ ଠିଆ କରିବାକୁ ପଡ଼ିଲା, ୱେଟ୍ କରିବାକୁ ପଡ଼ୁଛି।
ହନୁମାନ ଆଗରେ ବାନ୍ଧି।
ହେଇ ହେଇ, ଏ ସେକେଣ୍ଡ ହନୁ, ସେକେଣ୍ଡ ହନୁ। ଥାଉ ଥାଉ, ନିଶ୍ୱାସ ବନ୍ଦ କର ହେଇଯିବ। ଷ୍ଟପେଜ, କୁଆଁପାଳରେ ଷ୍ଟପେଜ। ବର୍ତ୍ତମାନ ବରା କଷା ଖିଆ ହବ, ତରକାରୀ ହେଇଛି। ଦୟା ଭାଇ ଶୋଇ ପଡ଼ିଥିଲେ, ଟିକେ ଅନେଇଲେ। ଦୟା ଭାଇ ଶୋଇ ପଡ଼ିଥିଲେ, ଉଠିଲେ। ହଁ, ସେ ନିଦ ଭାଙ୍ଗିଲାଣି, ସକାଳ ହେଇଗଲାଣି।
କୋଉଟା କହିଲ?
ଫାଷ୍ଟ ଫୁଡ ବରା। ସବୁ ହାତ ମୁହଁ ଧୋଇ ସାରିଲେଣି, ଖିଆ ହବ।
ଘୁଗୁନି ଖିଆ ହବ ନା କଣ ହଉଛି?
ଭିଡ଼ିଓ। ଟ୍ୟାପ୍ ଖୋଲା ହେଇଛି, ଧୋଇ ପଡ଼ିବା। ପାଣି ବାହାରୁନି। ଏ ହେଇ, ପାଣି ନ ଧୋଇବାଟା ଭଲ, ଏତେ ସେ ଗରମ। ହ୍ୟାଲୋ। ମଉସାଙ୍କର ପିଆଜ ପକୋଡ଼ା। ବରା ତରକାରୀ ନା କ'ଣ କଷା?
ବରା ଘୁଗୁନି।
ବରା ଘୁଗୁନି ଖାଇଦେବା ଆଉ ଅଳ୍ପ କରି ଖାଇଦେବା, ଅଳ୍ପ ଟଙ୍କା 30 ଟଙ୍କାରେ ଖାଇଦେବା। କେମିତି ହେଇଛି ଟେଷ୍ଟ? କେମିତି ହେଇଛି? ହାଁ, ଟେଷ୍ଟ ବଢ଼ିଆ। ବୁଲି କେମିତି ହେଇଛି? ଦେବା ସିଆଡ଼େ ଦେଖ, ବୁଲି ଖାଉଛୁ ଭାଇ। କେମିତି ଭଲ ନ ଲାଗିଲେ ବି କହୁଛନ୍ତି। ସାରେ, କେମିତି ଲାଗୁଛି କଟଲେଟ୍?
କଟଲେଟା ପୁରା ଆଣ୍ଟ ହେଇଛି।
ପବନ ବାଜି ଟାଣ ହେଇଗଲା କି? ବର୍ତ୍ତମାନ ହନୁକୁ ଧରି ଦୟା ଭାଇ ଶୋଇପଡ଼ିଛନ୍ତି, ପୁରା ନିଦରେ ଶୋଇଛନ୍ତି। ଆମେ ଫେରିକି ମାନେ ଆମେ ଘର ପାଖରୁ ଆଉ ପହଞ୍ଚି ପହଞ୍ଚି ହେଇଗଲୁଣୁ, ଆଉ 4-5 କିଲୋମିଟର। ହନୁ ବି ଶୋଇଛନ୍ତି, ଦୟା ଭାଇ ବି ଶୋଇଛନ୍ତି। ଜଣାପଡ଼ୁଛି ଯେ ଦିନ ବେଳା ଶୋଇନାହାନ୍ତି। ଆଉ ଆମ ଘର ପାଖାପାଖି ହେଇଗଲାଣି, ସବୁ ଲାଇନରେ ଜାକି ହେଇଯାଇଛନ୍ତି।
ବ୍ଲକରେ ଏଣ୍ଟ୍ରି କରିଦେଲୁ।
ମାଆଙ୍ଗା ସରିଗଲା, ଆମ ସାଲେପୁର ବ୍ଲକ ଆସିଗଲା। ଦୟାରେ ଦୁଇଟା କର ହେଇଗଲାଣି ଶୋଇବାରେ।
ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଆମ ପ୍ରଭୁ ଆମ ଗାଁକୁ ଆସିଗଲେ ପ୍ରଭୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଯିବ ବିଜେପି ଦଳ ବାଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦୟା କିଛି କୁହ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ ଦି ଜଣ କହୁଛୁ, ଆଉ କେହି ସମସ୍ତଙ୍କ ପାଟି କିନ୍ତୁ ମୌନ ବ୍ରତ। ବର୍ତ୍ତମାନ ଫାଇନାଲ ଆସିକି ଆମେ ପହଞ୍ଚିଗଲୁ। ମିଶନ ଶକ୍ତି ଗୃହରେ ରହିବ ଜୟ ହନୁମାନ, 25ଟା ଦିନ ଯିବେ। ଆସିକି ଆମେ ଫାଇନାଲ ପହଞ୍ଚିଗଲୁ। ଦିଲା ଭାଇଙ୍କର ଜୋଶଟା ଅଲଗା ପ୍ରକାର, ଗାମିଛା ପିନ୍ଧି ପଳେଇଥିଲେ। ଦେଖନ୍ତୁ ଘରଟା କୋଉ ଭଳିଆ, କେତେ ବଡ଼, ତାର ପଡ଼ିଛି ଲକଟା ଦେଖନ୍ତୁ କେତେ ବଡ଼, ବହୁତ ବଡ଼।
ହନୁ ଶୋଇଛନ୍ତି, ହନୁ ଶୋଇଛନ୍ତି। ଏଇ ଆଉ ଏଇ ଜୟ ଶ୍ରୀରାମ। ଇଏ ସବୁବେଳେ ଲେଟ୍, ସବୁବେଳେ ଲେଟ୍ରେ ଆସି ପହଞ୍ଚିଲା। ଲାଇଟ୍ଟା ମାର ମିଟୁ ଟିକେ, ସେ କରି ଦେଖା, ଏ କରି ଦେଖ।
ନା ନା, ଶୁଣ, ଏଇ ଏମିତି ତ ସେ
କେତେ ଜଣ ହେଲେ ଧଇଲେ ଆରାମରେ ପଳେଇବନି।
ଉପର ମୁଁ ଆସିବ ସେ।
ଘଣ୍ଟ ଟିକେ ଆଣିଥିଲା ଏଇନେ ଘଣ୍ଟ।
ସକାଳ ଦାୟିତ୍ୱ ମୋର, ସନ୍ଧ୍ୟା ଦାୟିତ୍ୱ ତୋର। ସକାଳେ ମୁଁ ତ ନେବି, କିନ୍ତୁ ସନ୍ଧ୍ୟା ଦାୟିତ୍ୱ ତୋର। ଲାଇଟ୍ ଦେଖା, ଲାଇଟ୍ ଦେଖା, ଲାଇଟ୍ ଦେଖା। ହନୁ ଗରମ ହେଇଯିବେନି ତ? ଏ ତ ଏତେ ସିଏ ଗରମ ହେଉଛି, କ'ଣ ଗ୍ୟାସ୍ ହେଉଛି?
ଆଉ ମୂର୍ତ୍ତି ଦେଖିବ।
ଆଉ ଅନ୍ୟ ମୂର୍ତ୍ତି
ଆଉ ଯେତେବେଳେ ମୂର୍ତ୍ତି କେମିତି ଫିନିସିଂ ହେଇଛି କାମ, ତାକୁ ଫଟୋ ତାକୁ ଛାଡ଼ି ଆଲୋକ ଫଟୋ ନେଇଯା ସେ ମୂର୍ତ୍ତିର।
ହନୁମାନ।